ଆବାସକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ବଡ଼ ଅପଡେଟ୍। ଆସନ୍ତା 2 ମାସରେ ସରିବ ସର୍ଭେ କାମ। ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଜିଲ୍ଲା ଗସ୍ତ ସମୟରେ ସର୍ଭେର ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଆଇଆଇସିଙ୍କୁ ମାରିଲେ, ପୋଲିସ ଗାଡ଼ି ଭାଙ୍ଗିଲେ। ବାଲି ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହେଲେ ମୟୂରଭଞ୍ଜ କପ୍ତିପଦା ଥାନା ଅଧିକାରୀ। ବେଆଇନ ବାଲି ଜବତ କରିବାକୁ ଯାଇଥିବା ବେଳେ ଆଟାକ୍, ପଥର ମାଡ଼ ସହ ଗାଡ଼ି ଭାଙ୍ଗିଦେଲେ। ଅବଧି ସରିଲା, ଆସିଲେନି ବିଷ୍ଣୁପଦ। ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ସମନ ଜାରି କରିଥିଲା ସିବିଆଇ। ସେପଟେ ବାସଭବନରୁ ଗଲା ସରକାରୀ କାଗଜପତ୍ର। କ୍ୟାନ୍ସରକୁ ନେଇ ଆସିଲା ବହୁତ ବଡ଼ ଖବର। କ୍ୟାନ୍ସର ଭ୍ୟାକ୍ସିନ୍ ତିଆରି କରିଥିବା ନେଇ ରୁଷିଆର ଦାବି। 2025 ଜାନୁଆରୀରେ ରୁଷିଆ ଛାଡ଼ିବ କ୍ୟାନ୍ସର ଭ୍ୟାକ୍ସିନ୍। କ୍ୟାନ୍ସର ଚିକିତ୍ସା ନେଇ ରୋଗୀଙ୍କୁ ରୁଷିଆରେ ମାଗଣା ବଣ୍ଟନ ନେଇ ସୂଚନା। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣା। ସମସ୍ତ ଫର୍ମାଟକୁ କଲେ ବାଏ ବାଏ। ଗାବା ଟେଷ୍ଟ ପରେ ଅଚାନକ ଘୋଷଣା କଲେ ଅଶ୍ୱିନ। ଟେଷ୍ଟରେ 106 ଟେଷ୍ଟ ଖେଳି ନେଇଛନ୍ତି 537 ୱିକେଟ୍। 116 ଦିନିକିଆରୁ ନେଇଛନ୍ତି 156 ୱିକେଟ୍। ପ୍ରଫେସର ବୈଷ୍ଣବ ସାମଲଙ୍କୁ ମିଳିବ ବଡ଼ ସମ୍ମାନ। 2024 ପାଇଁ ସାହିତ୍ୟ ଏକାଡେମୀ ସମ୍ମାନ। ଭୂତ, ଭକ୍ତି ଓ ବିଭୂତି ପୁସ୍ତକ ପାଇଁ ମିଳିବ ସାହିତ୍ୟ ଏକାଡେମୀ ଆୱାର୍ଡ।